ପଛ ଥର ଯେଉଁ ଏକ୍ଜାମଟା ହେଇଥିଲା ବି ତା କୋଶ୍ଚିନ୍ ଲିକ୍ ବୋଲି ପୁରା ଡିକ୍ଲାର ହେଇଗଲା। ଏଏସ୍ଓ ଏକ୍ଜାମ ଆଜି ଯାଏଁ ରେଜଲ୍ଟ ବାହାରିଲାନି, ବର୍ଷେ ହେଇଗଲାଣି। ତୃତୀୟ କଥା, OSSC JEE ମେନ୍ର ଏବେ ଏକ୍ଜାମ୍, ସିଭିଲ୍ର ଗୋଟେ ଏକ୍ଜାମ୍ ଯାଇଛି, ସେଇଟା ଟୋଟାଲ୍ କରପ୍ଟ ବୋଲି ଘୋଷଣା ହେଲା, ତାପରେ ପୋଷ୍ଟପୋଣ୍ଡ ହେଇଛି ତାକୁ ଏକ୍ଜାମ୍ କେବେ କରାଯିବ ବୋଲି। ଏପରି ଯଦିକା ହୁଏ, ତାହେଲେ ସେ ଆମ ଷ୍ଟୁଡେଣ୍ଟ ଲାଇଫ୍ କରିବୁ କ'ଣ ଏଠି? 5 ବର୍ଷ ହେଲାଣି, 3 ବର୍ଷ ହେଲାଣି ପ୍ରିପାରେସନ୍ କରୁଛୁ ସବୁ ପିଲା।
ଆମର ପ୍ରଥମ ଦାବି।
ହଁ, ଆମର ପ୍ରଥମ ଦାବି ହେଲା ସବୁ ମାନେ ଯେଉଁ ପରୀକ୍ଷା ଗୁଡ଼ାକ ଏଇ ଟାଇପ୍ର ରିସେଣ୍ଟ ହେଇଛି, ସେଗୁଡ଼ା ସବୁ କ୍ୟାନସେଲ୍ କରାଯାଉ। ଦ୍ୱିତୀୟ କଥା ହେଉଛି, ଅଭୟ ସାର୍ ନିଜେ ଆମକୁ ଆସିକି ଦେଖା କରନ୍ତୁ। ଅନଲାଇନ୍ରେ ବି ହେଲେ ବି କରପସନ୍, ସବୁ ଜାଗାରେ କରପସନ୍ ଚାଲିଛି। କରପସନ୍କୁ ରୋକିବାକୁ ଚେଷ୍ଟା କରନ୍ତୁ, ସେଇଟା ଆମର ଦାବି।
ରିଲିଜିଅନ ଫୋନ କରି ପଚାରୁଛନ୍ତି, ରିଲିଜିଅନ କଣ ଲେଖିବୁ ତମେ? ଏସ୍ଆଇ ହେବ, ଇନଭେଷ୍ଟିଗେସନ କରିବ, କାଲି କାଲି ଆଇଆଇସି ହେବ।
ଲକ୍ଷ ଏବେ ପ୍ରତି ପଞ୍ଚାୟତକୁ ଦିଆଯିବ, ସେଥିପାଇଁ ପଇସା ଅଛି, କିନ୍ତୁ ଓଡ଼ିଶାରେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ କରିବା ପାଇଁ ପଇସା ନାହିଁ। କୋଶ୍ଚିନ୍ ପ୍ରିଣ୍ଟ ହେଉଛି ବିହାରରେ, ସେଠି ଲିକ୍ ହେଉଛି। ଆଉ ଗୋଟେ କୋଶ୍ଚିନ୍ ହଲ୍କୁ ଆସିବା ପୂର୍ବରୁ କେମିତି ସିଲ୍ଟା ଖୋଲା ହେବ? ତାର ନିୟମ ଅଛି କି କୋଶ୍ଚିନ୍ ଯେତେବେଳେ ହଲ୍କୁ ଆସିବ, ଆଗେ ଷ୍ଟୁଡେଣ୍ଟଙ୍କ ଆଗରେ ତାଙ୍କୁ ଦେଖାଯିବ କି ସିଲ୍ ଖୋଲା ହେଇନି, ତ ଷ୍ଟୁଡେଣ୍ଟଙ୍କ ପ୍ରେଜେନ୍ସରେ ସେଇଟା ଖୋଲା ହେବ। କିନ୍ତୁ ହଲ୍ ବାହାରେ ଖୋଲା ହେଇକି ଆସୁଛି କୋଶ୍ଚିନ୍। ତ ଏଇସବୁ ଲଗାତାର ଦୁର୍ନୀତି ଯେଉଁ OSSC ତରଫରୁ ହେଉଛି, ତାର ପ୍ରତିବାଦରେ ଆମେମାନେ ଆଜି ମିନିମମ୍ 1000 5000 ପିଲା ଆମେ ଆସିଥିଲୁ। ଆଉ ଏ ଆନ୍ଦୋଳନ ତୀବ୍ରତାର ରୂପ ସହିତ ନେବ, ଆଉ ଆମେ ଏହାର ଦୃଢ଼ ନାଇଁ, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କେବଳ ସାଗରିକା ମ୍ୟାମ୍ କହିଛନ୍ତି ଯେ ଏଇ 88 ଜଣକୁ ଆମେ ଧରିଛୁ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯାହାକି ଆମେ ଛୋଟବେଳୁ ଶୁଣି ଆସିଛୁ ସାର୍ମାନଙ୍କ ଠାରୁ ଯେ ଯିଏ ଚୋରି କରୁଛି ସେ ଚୋର ନୁହଁ, ଚୋରକୁ ଯିଏ ପ୍ରଶ୍ରୟ ଦେଉଛି ସିଏ ବି ଚୋର। କିନ୍ତୁ ସରକାର, ଆମକୁ ଲାଗୁଛି ସରକାର ବି ଏହାକୁ ପ୍ରଶ୍ରୟ ଦେଉଛନ୍ତି, କାହିଁକିନା ଏଥିପ୍ରତି ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ଆମେ ତ OSSC ଚେୟାରମ୍ୟାନଙ୍କୁ ଭେଟ କରିବାକୁ ଚାହୁଁଛୁ। ସେ ଡାଇରେକ୍ଟ ଆସି ଆମକୁ କୁହନ୍ତୁ। ଆମେ ଏତେ ପିଲା ଆସୁଛୁ ଏଠି, ବର୍ଷାରେ ଭିଜୁଛୁ, ସେଇଟା ତ ଆମେ ଜାଣିପାରୁନୁ। ସେଇ କୋଶ୍ଚିନ୍ଟା ଆମର ଅଛି। ଆମେ କ'ଣ ତ ଆପଣଙ୍କୁ ମାରିଦେବୁ? ଏତେ ଏତେ ପୋଲିସ ସାର୍ ମାନେ ଅଛନ୍ତି, ଆପଣଙ୍କ ପ୍ରୋଟେଷ୍ଟ ଦେଇପାରିବେନି? ଆପଣଙ୍କ ଆସି ଏତେ ପୋଲିସ ସାର୍ ମାନେ ଅଛନ୍ତି, SI ମାନେ ଅଛନ୍ତି, ତାଙ୍କ ଭିତରେ ଆପଣ ପ୍ରୋଟେଷ୍ଟ ପାଇପାରିବେନି? ଆପଣ ଆସି ଛୁଆଙ୍କ ପାଖରେ ଦୁଇ ପଦ କଥା କହିପାରିବେନି? ଏଇଟା ହେଉଛି ଆମର ଦାବି।
ପରିଚୟ ନାହିଁ କିଛି। ପରିଚୟ ତ ଆମେ OSSC ଆସ୍ପାରାଣ୍ଟ, ଏଇ ଆମ ପରିଚୟ। ଆଉ ଏଇଠି ଆଉ କ'ଣ ପର୍ସନାଲ ପରିଚୟ କିଛି? ଅସୁବିଧା ଆଜି ନାହିଁ, ଅସୁବିଧା ହେଲାଣି 2 ବର୍ଷ ହେଲାଣି। ଆଜି ତ ଆଜି ସରକାର ତରଫରୁ କହିକି, SP କିଏ? SP ସରକାରୀ ଅଧିକାରୀ ତ, ଜିଲ୍ଲା ହେଡ଼୍, ସିଏ କହୁଛନ୍ତି ଆମେ 88 ଲୋକଙ୍କୁ ଆରେଷ୍ଟ କରିଛୁ, କୋଶ୍ଚେନ୍ ଲିକ୍ ହେଇଛି, ୟା ପୂର୍ବରୁ କୋଶ୍ଚେନ୍ ଲିକ୍ ହେଉଛି। ତେଣୁ SP କହିଲା ପରେ OSSC chairman ମନା କରୁଛି। ତ ଆମେ କହିଲେ ତ ସେ ଆମକୁ ପିଟିକି ବାଡ଼େଇ ଦେଇଥାନ୍ତା, ଘୋଡ଼େଇ ଦେଇଥାନ୍ତା। ତାପରେ ବି କୋଶ୍ଚେନ୍ ଲିକ୍ ରିପିଟେଡ଼ଲି ହେଉଛି। ଏମିତି OSSCର କୌଣସି ପରୀକ୍ଷା ନାହିଁ କୋଶ୍ଚେନ୍ ଲିକ୍ ଯେଉଁଠି ହେଉନି। ଆଗରୁ ଶୁଣା ହେଉଥିଲା ଜବ୍ ବିକ୍ରି ହେଉଛି, ଏବେ କୋଶ୍ଚେନ୍ ଲିକ୍ ହେଉଛି, ବୁଝିଲେ? କୋଶ୍ଚେନ୍ ଲିକ୍ ମାନେ 100 ଟଙ୍କା, 150 ଟଙ୍କାରେ ମୋବାଇଲରୁ ମୋବାଇଲକୁ ଯାଉଛି କୋଶ୍ଚେନ୍, ପିଲା ପରୀକ୍ଷା ଦେଉଛନ୍ତି। ଯଦି ଏମିତି ହେବାର ଅଛି, ତାହେଲେ ଯେଉଁ ପିଲା ସେଦିନ ଆପଣଙ୍କ ଅଫିସ୍ ସାମ୍ନାରେ ଆସିକି କହିଲେ ଆମେ ପଇସା ଦେଇକି କିଣିବୁ, ଆପଣ ଆମକୁ ଦିଅନ୍ତୁ ଚାକିରିଟା। ଯଦି ଆପଣ ସୁଧୁରିବେନି, ଆପଣଙ୍କର ବିକିବା ହିଁ ମୂଳ ସାର, ତେଣୁ ସମସ୍ତଙ୍କୁ ଦିଅନ୍ତୁ, ଯିଏ ପଇସା ଦେଇପାରିବ ଅଧିକା ତାକୁ ଦେବେ। ଏମିତି କାହିଁ କିଛି ଲୋକଙ୍କୁ? ହଁ, ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରିଦିଅ କି ଆମେ କୋଶ୍ଚେନ୍ ବିକିବୁ, ଯିଏ ଅଧିକ ପଇସା ଆମକୁ ଦେବ ଆମେ ତାକୁ କୋଶ୍ଚେନ୍ ଦେଇଦେବୁ, ସରିଲା। ନାଇଁ, ଆଜି ସେଇ ଦାବି ତ ଦେଖନ୍ତୁ, ଦାବି ଏ କ'ଣ? ମୂଳରୁ ଅଗ ପର୍ଯ୍ୟନ୍ତ ସବୁ କରପ୍ଟେଡ୍। ଦାବି କ'ଣ? ବିରଞ୍ଚି ସାହୁ ଧରା ପଡ଼ିଲା, ବୁଝିଲେ? ତାପରେ ସରକାର କ'ଣ କଲା? କେବଳ ନୂଆ ପୁରୁଣା କରିଦେଲା, ଅଭୟକୁ ନେଇ ଆସିଲା। ଅଭୟ କ'ଣ କରୁଛନ୍ତି? ଅଭୟଙ୍କ ଟେନ୍ୟୁଅର ଭିତରେ ଚାରିଥର କୋଶ୍ଚେନ୍ ଲିକ୍ ହେଲାଣି, କିନ୍ତୁ ଅଭୟ ସାଙ୍ଗରେ ଲାଗିବାକୁ ସରକାରର ସାହସ ନାହିଁ। ତେଣୁକରି ଆମ ଡିମାଣ୍ଡ ହେଉଛି ଏ OSSCର ମୂଳରୁ ଅଗ ପର୍ଯ୍ୟନ୍ତ, ସିକ୍ୟୁରିଟି ଗାର୍ଡ଼ଠୁ ନେଇକି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସରକାର ସମସ୍ତଙ୍କୁ ବଦଳାଉ, ନୂଆ ଏମ୍ପ୍ଲୟି ରିକ୍ରୁଟମେଣ୍ଟ କରୁ, ନୂଆ ପଲିସି ଫର୍ମୁଲେସନ୍ କରୁ। ଆଉ ଅନଲାଇନ୍ ଏକ୍ଜାମ୍ କଲାବେଳେ ଆପଣ ଜାଣିଛନ୍ତି, ନର୍ଥ ଇଣ୍ଡିଆରେ, ହରିୟାଣାରେ ଯେଉଁ ଏଜେନ୍ସି ଗୁଡ଼ା ବ୍ୟାନ୍ ଅଛନ୍ତି, ଆମ ପରୀକ୍ଷା ସେଇମାନେ କରୁଛନ୍ତି, ବୁଝିପାରିଲେ? ତେଣୁ ଅନଲାଇନ୍ କଲେ ବି ଏମାନେ ବିକିବେ, ଅଫଲାଇନ୍ କଲେ ବି ଏମାନେ ବିକିବେ। ଏମାନଙ୍କ ମାନସିକତା ହେଉଛି ବିକିବା ହେଲା। ତେଣୁ ଏମାନଙ୍କୁ ଅନଲାଇନ୍ ଅଫଲାଇନ୍ରେ କିଛି ଫରକ ନାହିଁ। ଆଜି ଯେଉଁ OSSC chairman ଆମକୁ ଭିସି ଦେଖାଉଛନ୍ତି, ଭିଡ଼ିଓ କନଫରେନ୍ସିଂ, ଏତେ ତମେ ଟେକ୍ନିକାଲି ଫାଷ୍ଟ ଅଛ, 2023 ମସିହାରେ ଅଫଲାଇନ୍ରେ ଏକ୍ଜାମ୍ କାହିଁ କରୁଛ? ତମେ ତ ଅନଲାଇନ୍ କରନ୍ତ। ତମେ ଏତେ ଟେକ୍ନିକାଲ ଭିସି ଭିସି ଭିସି, ତମ ଅଫିସ୍ ସାମ୍ନାରେ 300 ପିଲା ଭିଜୁଛନ୍ତି। ଆମ ସ୍ୱାର୍ଥ ପାଇଁ ଆମେ କହୁଛୁ, ଆମେ ତମ ପଇସା ମାଗୁନୁ ତମକୁ। ଆମେ ପାଠ ପଢ଼ିଛୁ।
ଫେୟାରରେ କର, ଆମେ ଚାକିରି ପାଇବୁ। ଆମେ ଏତିକି କଥା କହୁଛୁ, ସେତକ ଶୁଣିବାକୁ ନାହାନ୍ତି, ବୁଝିପାରୁଛନ୍ତି? କହୁଛନ୍ତି ଭିସି। ଆପଣ ନିଜେ କୁହନ୍ତୁ, ଆମେ ତାଙ୍କ ଅଫିସ ସାମ୍ନାରେ ଭିଜୁଛୁ, ସିଏ ହେଉଛି ଭିସି, ଏଇନା ପିପୁଲ୍ସ ଚେୟାରମ୍ୟାନ୍। ୟାକୁ କହିବା ଜନତାଙ୍କ ଚେୟାରମ୍ୟାନ୍, ଇଏ କେବେ ହେଇପାରିବନି ଇଏ। ତେଣୁକରି ଆମର ବର୍ତ୍ତମାନର ରିସେଣ୍ଟ ଡିମାଣ୍ଡ ହେଉଛି, ଆସନ୍ତୁ ଚେୟାରମ୍ୟାନ୍ ଆମ ସାଙ୍ଗରେ ଦେଖା କରିବାକୁ, ନାଇଁ ତ ଆମକୁ ଡାକନ୍ତୁ କେଉଁଠି, ଆମେ ଦେଖା କରିବାକୁ ଯିବୁ। ଆମେ ତାଙ୍କ ମୁହଁରୁ ଶୁଣିବୁ, ଆମେ କାହା ମୁହଁରୁ ଆଉ କିଛି ଶୁଣିବାକୁ ଚାହୁଁନୁ। ତାଙ୍କ ମୁହଁରୁ ଶୁଣିଲା ପରେ ଆମେ ଉଠିବୁ।
ତମର ଦରକାର ଯୋଉ ବାଇଟ୍, ସେ ବାଇଟ୍ ଦଉଛନ୍ତି।